ଚାରି ପୁଅକୁ ସାଙ୍ଗରେ ଧରି ଦଶରଥ ଆସିଲେ। ଆପଣମାନେ ଯେମିତି ନିଜର ପୁଅକୁ ଯାଇକି ଯାଆନ୍ତି ନା ନାଇଁ ବାହାଘର କଲା ବେଳେ? ସେପଟୁ କନ୍ୟାର ପିତା ଜନକ ନିଜର ସମ୍ବନ୍ଧୀକୁ ଦେଖା କରେ, ଯୋଉ ସମ୍ବନ୍ଧୀ ହେବେ କିଏ? ଦଶରଥ। ତାଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ସହ ଆସୁଛନ୍ତି। ପୁଣି ଚାରି ଝିଅଙ୍କୁ ଦେବେ, ଚିନ୍ତା କରିପାରୁଛନ୍ତି ତ? ଗୋଟିଏ ଝିଅକୁ ଦେଲାବେଳେ ବାପ ଯେମିତି ହାତ ଯୋଡ଼ି 10 ଥର ଜୁହାର ହଉଥିବ, ସେମିତି ଝିଅ ବାପ ନା ହয়তো ଗୋଟେ ବଡ ଭୁଲ କରି ପକେଇଛି ଝିଅଟାକୁ ଦବା ଜନ୍ମ କରିକି, 10 ଥର ସେ ଜୁହାର ହଉଥିବ। ସେ କଣ ଝିଅ ବାପ ଯୋଉ ଅବସ୍ଥା ଆପଣ ବୁଝୁଥିବେ, ନିଜ ଝିଅ ଜନ୍ମ କରିଥିବେ ସେ ଜାଣିଥିବ ଆଜ୍ଞା। ଚାରି ଝିଅ ପୁଣି ଏକା ସାଙ୍ଗରେ ଦେବେ, କେତେ ବ୍ୟସ୍ତତା ଥିବ। ସିଏ ଆସିକି ପହଞ୍ଚିଲେ, ଭାବିଲେ ଆଗେ ସମନ୍ଧିକି ଜୁହାରଟା ହବା, ମୁଣ୍ଡ ନଉଛନ୍ତି ସମନ୍ଧିକି ଜୁହାର ହେବେ ବୋଲି, କାହିଁକିନା ଝିଅ ବାପ ପୁଅ ବାପକୁ ଜୁହାର ହବ ନା। ଆମ ଦେଶରେ ପୁଅ ବାପ ଝିଅ ବାପକୁ ଜନ୍ମ ହୁଏ ନା, ଝିଅ ବାପ ପୁଅ ବାପକୁ ଜନ୍ମ କରେ, ନମସ୍ତେ କରେ। ଆପଣମାନେ ସବୁ ଝିଅ ଆଣିଥିବେ, ଝିଅ ଦେଇଥିବେ, ବୁଝିନାହାନ୍ତି ନା? ଝିଅ ବାପ ପୁଅ ଦେଖନ୍ତୁ, ରାମାୟଣ ପଢିଥିଲେ ଏଇ ଭୁଲ କରନ୍ତିନି। ଯେତେବେଳେ ଜନକ ନଇଁକି ଟିକେ ଦଶରଥଙ୍କୁ ପ୍ରଣାମ କରି ଯାଉଛନ୍ତି, ଜନକ ଦଶରଥ ଧରିନେଲେ, କହିଲେ କଣ ଆଜ୍ଞା, ଆପଣ ଜଣେ ରାଜା, ଆପଣଙ୍କ ଠାରୁ ଏ ଭୁଲ ମୁଁ ଭାବି ଆପଣ ଏ କାମ କରୁଛନ୍ତି। ମାନେ ଜନକ ଆହୁରି ଡରିଗଲେ, କହିଲେ ଝିଅର ବାପ ତ, କହିଲେ କାଳେ କିଛି ଭୁଲ ହେଇଗଲା କି? କହିଲେ ଆପଣ ବା ଯାଜ୍ଞବଳ୍କଙ୍କର ଶିଷ୍ୟ, ଆପଣ ଏ କାମ କରୁଛନ୍ତି? କହିଲେ କଣ କଲି ଆଜ୍ଞା? କହିଲେ ଆପଣ ତଥାପି ବୁଝିପାରୁନାହାନ୍ତି କଣ ଭୁଲ କଲେ? କହିଲେ କଣ ଭୁଲ କଲି?